ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଲୋକପ୍ରିୟ କମେଡିଆନ୍ କପିଲ ଶର୍ମା। ବେଶ୍ କିଛି ସମୟ ଧରି ଦୁହିଁଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅଭିନେତ୍ରୀ ନନ୍ଦିତା ଦାସ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। କପିଲ ଶର୍ମା ଓ ନନ୍ଦିତା ଦାସଙ୍କୁ ଓଡ଼ିଶା ପ୍ରାୟୋଜିତ କରୁଥିବା ଭାରତୀୟ ହକି ଦଳର ଜର୍ସି ଭେଟି ଦେଇଛନ୍ତି ନବୀନ। ସେପରି କୋଣାର୍କ ଚକ୍ରର ପ୍ରତିକୃତି ମଧ୍ୟ ଉପହାର ଦେଇଛନ୍ତି ନବୀନ। ନନ୍ଦିତା ଦାସଙ୍କ ଏକ ଫିଲ୍ମ ସୁଟିଂ ପାଇଁ ଓଡ଼ିଶା ଆସିଛନ୍ତି କପିଲ ଶର୍ମା। ସୋନି ଟିଭିରେ ପ୍ରସାରିତ କପିଲ ଶର୍ମା ଶୋ ପାଇଁ ଘରେ ଘରେ ପରିଚିତ ଏହି ଷ୍ଟାଣ୍ଡଅପ୍ କମେଡିଆନ୍। ତାଙ୍କର ଏହି ଶୋ ସାରା ଦେଶରେ ବେଶ୍ ଲୋକପ୍ରିୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଲୋକପ୍ରିୟ କମେଡିଆନ୍ କପିଲ ଶର୍ମା। ବେଶ୍ କିଛି ସମୟ ଧରି ଦୁହିଁଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅଭିନେତ୍ରୀ ନନ୍ଦିତା ଦାସ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। କପିଲ ଶର୍ମା ଓ ନନ୍ଦିତା ଦାସଙ୍କୁ ଓଡ଼ିଶା ପ୍ରାୟୋଜିତ କରୁଥିବା ଭାରତୀୟ ହକି ଦଳର ଜର୍ସି ଭେଟି ଦେଇଛନ୍ତି ନବୀନ। ସେପରି କୋଣାର୍କ ଚକ୍ରର ପ୍ରତିକୃତି ମଧ୍ୟ ଉପହାର ଦେଇଛନ୍ତି ନବୀନ। ନନ୍ଦିତା ଦାସଙ୍କ ଏକ ଫିଲ୍ମ ସୁଟିଂ ପାଇଁ ଓଡ଼ିଶା ଆସିଛନ୍ତି କପିଲ ଶର୍ମା। ସୋନି ଟିଭିରେ ପ୍ରସାରିତ କପିଲ ଶର୍ମା ଶୋ ପାଇଁ ଘରେ ଘରେ ପରିଚିତ ଏହି ଷ୍ଟାଣ୍ଡଅପ୍ କମେଡିଆନ୍। ତାଙ୍କର ଏହି ଶୋ ସାରା ଦେଶରେ ବେଶ୍ ଲୋକପ୍ରିୟ।